ବାଲେଶ୍ୱରରେ ବସ୍ତିରେ ବୁଲିଲା ବୁଲଡୋଜର। ତୃତୀୟ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ଆରମ୍ଭ। ଅରଡ଼ ବଜାର, ହରିପୁର, ଗୋପାଳ ଗାଁ ଓ ଦର୍ଜି ପୋଖରୀ ଅଞ୍ଚଳରେ 2 ଦିନ ପାଇଁ କର୍ଫ୍ୟୁ ଲାଗୁ। ଲୋକମାନେ ଏକାଠି ହେବା, ସଭା ଓ ରାଲି ମନା। ମଧ୍ୟପ୍ରଦେଶରେ ଲିଭ୍ ଇନ୍ ପାର୍ଟନରଙ୍କୁ ମର୍ଡର ମିଷ୍ଟ୍ରିର ବଡ଼ ଖୁଲାସା। 10 ମାସ ଧରି ଫ୍ରିଜ୍ରେ ଥିଲା ମୃତଦେହ। ମାର୍ଚ୍ଚରେ ଯୁବତୀଙ୍କୁ ଶରୀରକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ମୃତଦେହ ରଖିଥିଲା ସଞ୍ଜୟ ପଟିଦାର। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବ୍ରହ୍ମପୁର ଖଜୁରିଆ ନିକଟସ୍ଥ ଫାର୍ମ ହାଉସ୍ରେ କିଏ କାହିଁକି ରଖିଛି ବୋମା? ରାତିରୁ ଡେରା ପକାଇଛି ପୋଲିସ। ଆଜି ନିଷ୍କ୍ରିୟ କରିବା ପାଇଁ କଟକରୁ ଆସିବେ ବୋମା ନିଷ୍କ୍ରିୟକାରୀ ଦଳ। ପୋଲିସର ତନାଘନା ତଦନ୍ତ। ଖୁବ୍ ଶୀଘ୍ର ଉଚ୍ଛେଦ ହୋଇପାରେ ଭୁବନେଶ୍ୱରର ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ଅନ୍ତରୀଣ ସୁରକ୍ଷା ହଟାଇଲେ ହାଇକୋର୍ଟ। ଯେକୌଣସି ସମୟରେ ବୁଲିପାରେ ବୁଲଡୋଜର। ଫେବୃଆରୀ 3ରେ ପରବର୍ତ୍ତୀ ଶୁଣାଣି। ଏବଂ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କଲେ ମିଳିବ 200 କୋଟି ଟଙ୍କା ପୁରସ୍କାର, ଘୋଷଣା କଲା ଆମେରିକା। ତୃତୀୟ ଥର ନିକୋଲାସ ମାଦୁରୋ ରାଷ୍ଟ୍ରପତି ଭାବରେ ଶପଥ ନେବାର କିଛି ଘଣ୍ଟା ପରେ ବାଇଡେନ୍ ପ୍ରଶାସନର କଟକଣା। ରହିଛି ନିଶା କାରବାର ଓ ଦୁର୍ନୀତି ଅଭିଯୋଗ।